ସ୍କୁଲରୁ ବିଜୁଳି ସଂଯୋଗ କାଟିଦେଲା ଆନ୍ଧ୍ର, ଏବେ ଅନ୍ଧାରରେ 60 ଛାତ୍ରଛାତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି କୋଟିଆର ନେରଳିବାଲସା ଆବାସିକ ବିଦ୍ୟାଳୟରେ। ସ୍କୁଲଟି ଓଡ଼ିଶା ସରକାରଙ୍କ ଦ୍ୱାରା ଚାଲୁଥିବା ଜାଣିବା ପରେ ଆନ୍ଧ୍ର ଦେଇଥିବା ବିଜୁଳି ସଂଯୋଗ କାଟି ଦେଇଛି। ଅନ୍ୟପଟେ ଓଡ଼ିଶା ସରକାରଙ୍କ ପକ୍ଷରୁ ଏ ସ୍କୁଲରେ କରାଯାଇଥିବା ସୋଲାର ସିଷ୍ଟମ କାମ କରୁନଥିବାରୁ ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଛଟପଟ ହେଉଛନ୍ତି ଏ ଆବାସିକ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀ। ରାତିରେ ଆଲୋକ ବ୍ୟବସ୍ଥା ନଥିବାରୁ ପାଠପଢ଼ାରେ ବ୍ୟାଘାତ ହେଉଛି। କୋଟିଆରେ ଆନ୍ଧ୍ର ଏଭଳି ଭାବରେ ପ୍ରଥମେ ଲୋକଙ୍କୁ ପ୍ରଲୋଭିତ କରୁଥିବା ଏବଂ ପରେ ନିଜ ଅସଲ ରୂପ ଦେଖାଉଥିବା ପଦାରେ ପଡ଼ିଛି। ଅନ୍ୟପଟେ ସ୍କୁଲ ବାବଦରେ ଆମେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ କରିଥିଲୁ। ତେବେ ସେ ଏନେଇ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେଇ ନଥିଲେ ବି ଜିଲ୍ଲାପାଳଙ୍କ ଆଦେଶ ଅନୁସାରେ ଖୁବ୍ ଶୀଘ୍ର ସୋଲାର ସିଷ୍ଟମର ବ୍ୟାଟେରୀ ବଦଳାଯାଇ ସଦସ୍ୟ ସମାଧାନ ସମସ୍ୟାର କରାଯିବ ବୋଲି ସେ କହିଛନ୍ତି।
ଯାଉଛି ସନ୍ଧ୍ୟା ବେଳେ ଆଉ ପାଣି ଗାଧୋଇବା ପାଇଁ ଅସୁବିଧା ହେଉଛି। ରାତିରେ ବେଶୀ ଗରମ ଲାଗୁଛି, ଡରୁଛି। ବେଶୀ ଖରା ହେଲାଣି, ବେଶୀ ଗରମ ହେଲାଣି, ଫ୍ୟାନ୍ ମିଶା ବୁଲୁନାହିଁ।
ସୋଲାର ଲାଗିଛି। ସୋଲାର ଯେତେବେଳେ ଚାର୍ଜ ନଥିବ ଏଇଟା ହେଉଛି ପୁରା 7ଟା ବେଳକୁ ଇଲେକ୍ଟ୍ରିସିଟି ପଳେଇ ଯାଉଛି, ଯଦ୍ୱାରା କି ପିଲାମାନେ ରାତିରେ ଟିକେ ଅନ୍ଧାର ଏଇଟା ହେଉଛି। ଦୁଇଟା ବୋର୍ ଅଛି ପାଣି ପାଇଁ ହେଲେ କି ସୋଲାର ଯଦି ଚାର୍ଜ ନଥିବ ହେଲେ ପାଣି ମଧ୍ୟ ଅସୁବିଧା ହେଉଛି। ଫ୍ୟାନ୍ ତ ଟୋଟାଲ ଲାଇଟ୍ ଫାଇଟ୍ ତ କିଛି ବି ଏଇଟା ନାହିଁ, ଯଦ୍ୱାରା କି ଏବେ ଗରମ ଦିନ ଆସିଲାଣି, ପିଲାମାନେ ରାତିରେ ଶୋଇବା ପାଇଁ ମଧ୍ୟ ବହୁତ ହଇରାଣ।
ଏଠି ଅସୁବିଧା ହେଉଛି, ସବୁ ଟିଚର୍ ଆସୁଛନ୍ତି, କ୍ଲାସ୍ ହେଉଛି, ସବୁ ହେଉଛି। ଏଠି କ'ଣ ହେଉଛି, ପ୍ରଥମ ଅସୁବିଧା ହେଉଛି ଏଠି ସୋଲାର ସିଷ୍ଟମରେ ସ୍କୁଲଟା ଚାଲୁଛି, ଯାହାଦ୍ୱାରା ସୋଲାର ସିଷ୍ଟମରେ ପାଣି ମାନେ ଚାର୍ଜିଂ ହେଉଛି, ଯାହାଦ୍ୱାରା ଯେତିକି ପାଣି ଆସିବା କଥା ଆସୁଛି। ଦିନ ସାରା ଛୁଆମାନଙ୍କର ପିଇବାଠୁ ଆରମ୍ଭ କରି ଲାଟ୍ରିନ୍ ବାଥରୁମ୍ କାମ ହେଇଯାଉଛି। ସନ୍ଧ୍ୟା 6ଟା ଅଧେ 7ଟା ହେବା ସମୟରେ କରେଣ୍ଟଟା ପଳାଉଛି, ଯାହାଦ୍ୱାରା କି ପାଣିର ପ୍ରଥମ ଅସୁବିଧା। ତାପରେ ରାତିରେ ବି ଛୁଆ ସନ୍ଧ୍ୟା 7ଟା 8ଟା ହେଲା ବେଳକୁ ଗରମରେ ଛୁଆ ବି ରହିପାରୁନାହାନ୍ତି ରୁମ୍ ଭିତରେ, ଫ୍ୟାନ୍ ବି ଲାଗିବାକୁ ନାହିଁ। ପୁଣି ସକାଳ 7ଟା ପର୍ଯ୍ୟନ୍ତ ଆମକୁ ଜଗିବାକୁ ପଡ଼ୁଛି, ପୁଣି ଆସିବ, ତାପରେ ଛୁଆମାନଙ୍କର ତାଙ୍କ ନିତ୍ୟ କାମ ସାରିବାକୁ ପଡ଼ୁଛି। ତେଣୁ ଏଠି ତ ପାଣିର ଅସୁବିଧା ସାର୍ ବେଶୀ ରହିଯାଉଛି, କାରଣ ଯେହେତୁ ସୋଲାର ସିଷ୍ଟମ୍, ସୋଲାର ଚାର୍ଜ ବି ମଧ୍ୟ ବେଶୀ ସମୟ ରହୁନି। ତେଣୁ ଆମେ ଚାହୁଁଛୁ କ'ଣ, ଏଠି କିଛି ହାଇ ଭୋଲ୍ଟେଜର କିଛି କାମ ହେଲା ମାନଙ୍କରେ ଛୁଆମାନେ କିଛି ଉପକୃତ ହେଇପାରିବେ।